ଆହା, ଶୁଣ ହୋ ସୁଜନେ।
ଦିଅ ମା ମାନେ, ଦିଅ।
ଆଉ ମା ମାନେ ଆଣିଛନ୍ତି।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ। ଓହୋ।
ଆଉ କଞ୍ଚା କଦଳୀ ଆଣିଛନ୍ତି ମା ମାନେ।
ନନା, ଏତେ ଦିନେ ତମ ଭାଗରେ ଗୋଟେ 100 ଜୁଟିଲା ନନା।
ଆହା, ହଉ, ଯାହା ମାର କଲ୍ୟାଣ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ।
ମା ମାନଙ୍କୁ ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
ହଁ, ବାରି ବାଇଗଣ ମା ଆଣିଛି ଆଉ କଣ?
ଚଉବର୍ଗ ଫଳ ମିଳୁ। ଓହୋ।
କଲ୍ୟାଣ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ପୂର୍ଣ୍ଣ ହଉ, ସବୁ ସୁଖ ସମୃଦ୍ଧି ମିଳିଯାଉ।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ମା ଶାରଳା,
ହେଇଛି ମା ଆଉ ଆଣି।
ଆହା।
ଆହା ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ଶାରଳା, ଜୟ ମା ଶାରଳା। ବାह ବାହ, ଚାଲ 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 ଚାଲ।
ଏଇଠି ନନା, ସେପଟେ ଆହୁରି।
ଇରେ ଇରେ ହେଇତି ନନା ଆଉ ହଁ।
ନନା। ମୋ ଅଣ୍ଟା ଭଲ ନାହିଁ, ମୁଁ ଆଉ ବୁହାଇ ପାରିବିନି।
ଆଚ୍ଛା, ମୁଁ ନେଇଯାଉଛି।
ଯିଏ ଯାହା ଦଉଛନ୍ତି ତମ ଥାଳି।
ହଁ, ମୁଁ ନେଇଯାଉଛି। ହଁ, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ। ସମସ୍ତଙ୍କର କଲ୍ୟାଣ ହଉ।
ଓହୋ।
କଲ୍ୟାଣ ହଉ, କଲ୍ୟାଣ ହଉ।
ଏଇଠି ଜଣେ ମୁରବୀ ଅଛନ୍ତି ନନା।
ଆଜ୍ଞା।
ଦି ପଦ ଏଇଠି କଥା ହବା।
କଥା ହେଇଯିବା। ଆମର ଦି ପଣ୍ଡାଙ୍କର ଓଳିକି।
ଆଜ୍ଞା।
ଆପଣଙ୍କ ନାଁ କଣ କୁହ?
ନାରାୟଣ ପ୍ରସାଦ ରାଉଳ।
ଏ ଗାଁର କେମିତି କଣ, କେତେ ପ୍ରକାର ଲୋକ, କେତେ ଜାତିର ଲୋକ ଏ ଗାଁରେ ଅଛନ୍ତି ସବୁ?
ଆଜ୍ଞା, ମୁଖ୍ୟତଃ ଏମାନେ ସମସ୍ତେ ମା ଶାରଳାଙ୍କର ସେବାସୀ ପୂଜାରୀ। ଆଉ ଅନ୍ୟାନ୍ୟ ପାଠକ ଅଳ୍ପ ପାଠକ ଅଛନ୍ତି, ମାତ୍ର ଆମେ ସମସ୍ତେ ମା ଶାରଳାଙ୍କର ପୂଜାରୀ।
ସମସ୍ତେ।
ସେଥିପାଇଁ ସେଥିପାଇଁ ଏ ଗାଁ ନାଁ କନକପୁର ଦେଉଳି।
ସବୁ ରାଉଳ ସମ୍ପ୍ରଦାୟର ଲୋକ।
ଦେଉଳି।
ଦେଉଳ।
ଓହୋ, ଦେଉଳରେ ସେବା ପାଇଛନ୍ତି ବୋଲି ଦେଉଳି।
ସମସ୍ତେ ଦେଉଳରେ ସେବା ପାଇଛନ୍ତି ବୋଲି ଆମେ ଦେଉଳି ଗାଁ।
ଆହା, ବଡ ସୁନ୍ଦର କଥାଟି ଜଣେଇଲେ ଆପଣ।
ଆଜ୍ଞା।
ଆପଣଙ୍କର କେତେ ବର୍ଷ ହେଇଗଲାଣି ଆଜ୍ଞା ଦେଉଳ ସହିତ ସମ୍ପର୍କ?
ମତେ ତ 63 ବର୍ଷ ହେଲାଣି, ଆଉ ପିଲାଦିନରୁ ଆମେ ମନ୍ଦିରରେ ଅଛୁ ଆଉ।
ପିଲାଦିନରୁ ଶାରଳା ମନ୍ଦିରରେ ଗହଳି ବେଶୀ ହଉଥିଲା ନା ଆଜିକାଲି ଶାରଳା ମନ୍ଦିରରେ ଗହଳି ବେଶୀ ହଉଛି?
ସେତେବେଳେ ରାସ୍ତାଘାଟର ଅଭାବ ଥିଲା, ମାତ୍ର ଗହଳି ହଉଥିଲା। ସବୁ ସିଜିନରେ ହଉନଥିଲା। ବର୍ତ୍ତମାନ କିନ୍ତୁ ସବୁ ସିଜିନରେ ଗହଳି ଅଛି।
କେତେ କେତେ ବାଟରୁ ଲୋକ ଆସନ୍ତି?
ବହୁ ବାଟରୁ ଲୋକ ଆସନ୍ତି।
ଚାଲି।
ହଁ, ଅବିଭକ୍ତ କଟକ ଜିଲ୍ଲାରେ ତ ସବୁଦିନ ଲୋକ ଅଛନ୍ତି। ବାଲେଶ୍ୱର ଜିଲ୍ଲା, ପୁରୀ ଜିଲ୍ଲା, ସମସ୍ତେ ଲୋକ ଆସନ୍ତି।
ସମସ୍ତେ ଆସନ୍ତି। ମାଙ୍କର ଆଶ୍ରିତ।
ମାଙ୍କ ଆଶ୍ରିତ ସମସ୍ତେ।
ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା।
ଆଜ୍ଞା।
ଗୋଟେ ମାଙ୍କୁ ନେଇ ସୁନ୍ଦର ଅଭିଜ୍ଞତା କୁହନ୍ତୁ, ଯୋଉ ଅଭିଜ୍ଞତା ଶୁଣିଲେ ଅନ୍ୟମାନଙ୍କ ଆଖି ଲୁହ ଛଳଛଳ ହେଇଯିବ।
ଆଜ୍ଞା, ଆମ ଛୋଟବେଳର କଥା। ଗୋଟେ ଲୋକକୁ ଭୟଙ୍କର କୁଷ୍ଠ ବେମାରୀ ହେଇଥିଲା। ସେ ସବୁବେଳେ ଆସେ, କୌଣସି ଔଷଧ ଖାଏ ନାହିଁ। ବାହାରେ ଭାର ଆଣିକି ଆସିବ, ବାହାରେ ଲେଖା ଏଠି ପାଦୁକ ନେଇଯିବ। ସେ ପାଦୁକ ପିଇ ପିଇ କିଛି ବର୍ଷ ପରେ ଦେଖାଗଲା ତାର କୁଷ୍ଠରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି। ତାର ସବୁ ଗୋଟେ ଛିଡ଼ି ଯାଇଥିଲା ଗୋଡ଼ ହାତ ସବୁ।
ଏଇଟା ଆପଣ କାହାଠୁ ଶୁଣିଛନ୍ତି? ନା ଆପଣ ନିଜ ଆଖିରେ କେତେ ମସିହାର କଥା ଆପଣ?
ନାହିଁ ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି ଛୋଟ। ଏଇଟା ମୁଁ କହୁଛି ମାନେ 70-75 ମସିହା କଥା। ସମ୍ପୂର୍ଣ୍ଣ ଲୋକଟା ଆରୋଗ୍ୟ ହେଇଗଲା। ଶେଷରେ ଆସିକିରି ସେ ଏଠି ମାଆଙ୍କ ଆଶ୍ରିତ ରହିଲା ଏବଂ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ଏଭଳି ବହୁ ଅସାଧ୍ୟ ରୋଗୀ ମାଆଙ୍କ ଚରଣ ସେବାରେ ଆସି ମାଆଙ୍କର ପ୍ରାର୍ଥୀ ହେଇକିରି ସେ ଭଲ ହେଇଛନ୍ତି। ଏବଂ ବହୁ ଲୋକ ମଧ୍ୟ ମାଆଙ୍କ ପାଖରେ ଆଶ୍ରିତ ରହି ଅନୁସରଣୀୟ ଯାହା କୁହାଯାଏ, 5 ଦିନ, 7 ଦିନ, 8 ଦିନ, 15 ଦିନ ରହି ତାଙ୍କର ମନସ୍କାମନା ପୂରଣ ହେଇଛି, ସେ ଯାଇଛନ୍ତି। ଏମିତି ବହୁ ଯାତ୍ରୀ ଏଠିକି ଆସନ୍ତି।
ଆଗ କାଳର ଗାଁ ଭଲ ଲାଗୁଥିଲା ନା ଏବେର ଗାଁ ଭଲ ଲାଗୁଛି?
ଆଗେ ତ ସେଇ ଶାନ୍ତ ସରଳ ଗାଁ ଥିଲା। ଆଗେ ଏଇଟା 1955 ମସିହା ବନ୍ୟା ଏବଂ 82 ମସିହା ବନ୍ୟାରେ ଗାଁ ଧ୍ୱଂସ ହୋଇଯାଇଥିଲା। ଏମିତିକି ଆପଣଙ୍କ 99 ମସିହା ବାତ୍ୟାରେ ମଧ୍ୟ ଗାଁ ଧ୍ୱଂସ ହୋଇଯାଇଥିଲା।
ମାଙ୍କ ମନ୍ଦିର?
ମାଆଙ୍କ ମନ୍ଦିର ଏତେ କ୍ଷତି ହେଇନଥିଲା, ଏ ଗାଁ ଗୁଡ଼ା ସବୁ କ୍ଷତି ହେଇଥିଲା। ମାତ୍ର ସେବାସୀ ଭାଇମାନେ ତାଙ୍କର ମାନେ ଅକ୍ଳାନ୍ତ ପରିଶ୍ରମ କରି ମାଆଙ୍କ ସେବା ପୂଜା ଦ୍ୱାରା ଏବଂ ପଇସା ରୋଜଗାର କରି ଆଜି ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି। ଭଲ ଭଲ ପକ୍କା ଛାତ ପକ୍କା ଘର କରିଛନ୍ତି। ସମସ୍ତଙ୍କ ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେଇଛି। ଭାରି ଖୁସି ଲାଗୁଛି ଗାଁକୁ ଦେଖିଲେ।
ଏ ଗାଁର ସାହି ସାହି ଭିତରେ, ଲୋକ ଲୋକ ଭିତରେ ସବୁ ଝାମେଲା, ଘାଣ୍ଟି, କନ୍ଦଳ ସୃଷ୍ଟି ହୁଏ ନା?
ଆଜ୍ଞା, ଆମେ ତ ସମସ୍ତେ ଗୋଟାଏ ପାଟକର ଲୋକ, ଆମ ଭିତରେ କାହିଁ କନ୍ଦଳ ହବ? ଆମେ ସମସ୍ତେ ମାଆଙ୍କ ସେବାସୀ। ଏଠି ସେସବୁ କିଛି ଫିଲିଙ୍ଗସ୍ ନାହିଁ। ସମସ୍ତେ ପ୍ରାୟ ମିଳିମିଶି ଆମେ ଚଳୁ, କିଛି କାହା ଭିତରେ ଫିଲିଙ୍ଗସ୍ ନାହିଁ।
ଆଜ୍ଞା, ଆପଣଙ୍କ ସହିତ ଦୀର୍ଘ ସମୟ କଥା ହେଲୁ।
ଆଜ୍ଞା।
କଥା ହେଇକି ପେଟ ପୁରିଲା।
ଆଜ୍ଞା।
ଆମର ସୌଭାଗ୍ୟ ଯେ ମା ଶାରଳାଙ୍କର ଜଣେ ରାଉଳ ସେବକ, ପୁଣି ପ୍ରାଜ୍ଞ ସେବକ, ଯିଏ ଆମକୁ 70 ମସିହାର ସ୍ମୃତି ନିଜର ମନ ପକେଇଦେଲେ। ସେମିତି ସେବକଙ୍କ ନିକଟରେ ଆମେ ଦି ନନା କୃତଜ୍ଞ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ନନା, ବିଦାୟ ନନା ପୂର୍ବରୁ ଆମ ସମ୍ପର୍କର ଗୁଆ ବଢେଇ ଦିଅନ୍ତୁ।
ହଉ ଆଜ୍ଞା, ଏ ଗୁଆକୁ ସାଇତି ରଖିବେ ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ
ଆପଣ ହେଲେ ବରେଣ୍ୟ ସଦସ୍ୟ। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ରହିଲୁ ଆଜ୍ଞା। ଜୟ ମା ଶାରଳା, ଜୟ ମା ଶାରଳା।
ଜୟ ମା ଶାରଳା। ଜୟ ମା ଶାରଳା।
ଜୟ ମା ଶାରଳା।
ନନା, କାନ୍ଦି କାନ୍ଦି କଦଳୀ ମୁଁ।
ହେଲେ ଦଉଛି କିଏ? ନନାକୁ ଦବାକୁ କାହା ମନ ବଳୁନି ରେ ଚରଣ ନନା।
ଆହା, ବାରିରେ କଦଳୀ ଗଛ, କଦଳୀ ଫଳିଛି।
ନନାକୁ ଦବାକୁ ବୁଢୀ ମନ ନ ବଳୁଛି।
ଆହା, ଦବ ଦବ ବୋଲି ବୁଢୀ ପାଞ୍ଚ କରୁଅଛି।
ବୁଢା କଥା ଶୁଣି ବୁଢୀ ଡେରି କରୁଅଛି।
ଆହା, ଗଛରେ ଗଛେ ସଜନା ତହିଁଟି ଫଳିଛି।
ତଥାପି ବୁଢୀ ନ ଦେଇ ମୁରୁକି ହସୁଛି।
ସାତ ରଙ୍ଗ ଝୋଟି ପୁଣି ଏଠି ପଡ଼ିଅଛି।
ଦେଖ ଦେଖ କାହା ହାତ ଅଟେ ଏଇ କୀର୍ତ୍ତି।
ଆହା, ପ୍ରାର୍ଥନା ଚ୍ୟାନେଲ ବୋଲି ଲେଖା ହୋଇଅଛି।
କିଏ ସେ ଭଉଣୀ ଏଇ ମୁରୁଜ ବାଢିଛି?
ଜଲ୍ଦି ଜଲ୍ଦି ନନା ପୁଣି ତାଙ୍କୁଟି ଡାକିବା।
ଡାକି ଡାକି ତାଙ୍କ ସହ ପଦେ କଥା ହବା।
କୁଆଡେ ଗଲେ?
କିଏ ସେ ଭଉଣୀ ମାନେ, ମା ମାନେ ଆସନ୍ତୁ।
ଏ ଝୋଟି ସବୁ ପକେଇ ତ ନା କଣ ଆପଣଙ୍କର?
ମୋ ନାଁ କଳ୍ପନା ରାଉଳ।
କଳ୍ପନା ରାଉଳ।
ଆଜ୍ଞା।
ପୁରା ଗାଁରେ ଯାହା ସହ ଭେଟିଲୁ ସବୁ ରାଉଳ, ରାଉଳ ଆଉ ରାଉଳ।
ଆଜ୍ଞା, ଆମର ଏ ସାହିଟା ଟୋଟାଲି ରାଉଳ ହିଁ ଅଟନ୍ତି।
ଇଏ ଝୋଟି ପକା କେବେଠୁ ଶିଖିଲ?
ସ୍କୁଲିଂରୁ ଶିଖିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍କୁଲ ଦିନରୁ?
ଆଜ୍ଞା।
ସ୍କୁଲ ଦିନରୁ କାହିଁ ହଠାତ୍ ଝୋଟି ଶିଖିବାକୁ ଇଚ୍ଛା ହେଲା?
ସ୍କୁଲରେ ଡ୍ରଇଂ।
ଆଚ୍ଛା।
ଆଜ୍ଞା, ସେବେଠୁ ଶିଖିଛୁ।
ଝୋଟି ଚିତ୍ର ପଡେ।
ଡ୍ରଇଂ ଖାତାର ଚିତ୍ର କାନ୍ଥର ଝୋଟି ହେଇ ଓହ୍ଲେଇ ପଡିଲା।
ଆଜ୍ଞା।
ବଡ ସୁନ୍ଦର କଥା।
ବାପ ଘର କୋଉଠି?
ସାଲେପୁର।
ସାଲେପୁର।
ସେଠି ଏସବୁ କୁଟୁକମ କିଏ ଶିଖଉଥିଲା?
ମା।
ମାଠୁ ସବୁ ଶିଖିକି ଆସିଲ?
ଆଜ୍ଞା।
ଏଠି ଶାଶୁ କଣ କଣ ଶିଖେଇଲେ?
ଶାଶୁ ଅନ୍ୟାନ୍ୟ ଯାହା ନ ଶିଖିଥିଲି ଶାଶୁ ସେ ସବୁ ଶିଖେଇ ଦେଲେ।
ମନେ କରାଯାଉ ସେଠି କଣ ତମ ବୋଉ ଶିଖିନଥିଲେ ଯାହା ତମ ଶାଶୁ ଶିଖିଛନ୍ତି?
କହିଲେ ଦେଖିଆ।
ପିଠାପଣା ବିଷୟରେ ବେଶୀ କିଛି ଜ୍ଞାନ ନଥିଲା ତ।
ବୋଉ ପିଠାପଣା ବି ଜାଣିନଥିଲେ?
ନା ନା।
ଓଡିଆ ଘରର ବୋଉ।
ମା କରିଥିଲେ।
ନା ନା, ଛି ତାଙ୍କ ଝିଅକୁ କିଏ ବାହାଲା?
ଛି। କେଜାଣି।
ଭୁଲ।
ଭୁଲ। ଆଚ୍ଛା।
ମାଙ୍କଠୁ ଯେତିକି ଶିଖିଥିଲୁ ଶାଶୁ ଆଉ ଟିକେ ଅଧିକ ଶିଖେଇଲେ। ତାଙ୍କ ମାନେ ତାଙ୍କ ଇଏରେ, ତାଙ୍କ ଠାଣିରେ ସିଏ ଆମକୁ ଶିଖେଇଲେ।
ମାଙ୍କଠୁ ଯେତିକି କଳି ଶିଖିକି ଆସିଥିଲେ ଶାଶୁ କଳି ବି ଅଧିକା ଶିଖେଇଲେ ନା କମ?
ନା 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 ନା।
ଆଉ
କଳି କଜିଆ ହଇନି?
ହଁ ହଏ, ସମସ୍ତଙ୍କ ଘରେ କଳି ଅଛି, କାହା ଘରେ ନାହିଁ? ମା ଝିଅଙ୍କ ଭିତରେ କଳି ଅଛି। ଶାଶୁ ବୋହୂ ମାନେ ମା ଝିଅ, ତାଙ୍କ ଭିତରେ କଳି ହବନି? ଏବେ କଳି ହବ, ଆଉ ଟିକେ ମିଶିଯିବ।
ବାସ୍, ବଢିଆ।
ମାନେ ଗୋଟେ କଳି ଚାଲେ, ରୀତିମତ ଚାଲିଛି ଘରେ।
ଆଜ୍ଞା, ସମସ୍ତଙ୍କ ଘରେ ଅଛି, ମୋ ଘରେ କେମିତି ରହିବନି?
ଅମ୍ପାୟାର ଏସବୁ ଦେଖିକି କଣ କହୁଛନ୍ତି?
ପୁରା ଡାଉନ।
ନନା, ବଢିଆ।
କଥା ହେଇ ଭଲ ଲାଗିଲା। ସେ ମାଙ୍କୁ ଦିଅନ୍ତୁ, କଥା ହବା। ନା କଣ କୁହନ୍ତୁ?
ଲିପିକା ରାଉଳ।
ସେଇ ଚାଉଳ।
କଣ ନଉଛ ନିଅ ନା, ଖାଲି ରାଉଳ।
କୋଉଠୁ ଆଇଲ?
କେନ୍ଦ୍ରାପଡ଼ାରୁ।
ସେଇ ଚାଉଳ?
ସେଇ ଚାଉଳ।
ସାଲେପୁର କେନ୍ଦ୍ରାପଡ଼ା ପାଖାପାଖି।
ପାଖାପାଖି ଚାଉଳ।
ଦି ଜଣ ବୋହୂ ବି ହେଲେ ପାଖାପାଖି ଘରର। ଆଚ୍ଛା, ବାହାଘର କେତେ ବର୍ଷ ହେଇଗଲାଣି?
9 ବର୍ଷ ହେଲାଣି।
9 ବର୍ଷର ବାହାଘର ଜୀବନ। ସେଠି ବାପ ଘରେ କଣ କଣ ସବୁ ଶିଖିଥିଲ?
କିଛି ଶିଖିନଥିଲି।
କିଛି ଶିଖିନଥିଲ?
ଏଠି ଆସିଲା ପରେ ବୋଉ ଶିଖେଇଲେ ସବୁ।
ସେଠି କିଛି ଶିଖିନଥିଲ?
ଭଜା ଭାଜି ବି ଶିଖିନଥିଲ ନାଇଁ?
ସେଇଟା ବି ଶିଖିନଥିଲ। ଏଠି ଧୀରେ ଧୀରେ ଶିଖିଗଲଣି। 6 ଜଣ ଲୋକ ଖାଇବେ, ଡାଲମା ଖାଇବେ, ଭଜା ଖାଇବେ, ଖଟା ଖାଇବେ, ସିମେଇ ପାଏସ ଖାଇବେ।
ହିସାବ ଦେଲ।
ହିସାବ ଦିଅନ୍ତୁ, ଚାଉଳ କେତେ, ଡାଲି କେତେ, ଆଳୁ କେତେ, ତେଲ କେତେ, ଲୁଣ କେତେ, ଲଙ୍କା କେତେ, ସିମେଇ କେତେ, କ୍ଷୀର କେତେ? ମାତ୍ର 6 ଜଣ।
6 ଜଣଙ୍କୁ ଚାଉଳ କେତେ?
କିଲେ 1200 ଚାଉଳ।
କିଲେ 1200 ଚାଉଳ। କଣ ଖାଲି ଭାତ ଖାଇବେ?
ନାଇଁ, ଡାଲି ଖାଇବେ।
ଡାଲି କେତେ?
ହିସାବ କରାଯିବ।
ଡାଲି 200 ହେଲେ ଖାଇବେ।
ଜଣକା ନା ଟୋଟାଲ?
ନାଇଁ ନାଇଁ, ଟୋଟାଲ 6 ଜଣ।
6 ଜଣଙ୍କୁ 200।
ପୋଟଳ?
ପୋଟଳ ଭଜା ହବ।
ଅଧ କିଲୋ ହେଲେ ହବ।
ଅଧ କିଲୋ।
ଆଜ୍ଞା।
ଆଚ୍ଛା, କ୍ଷୀରିରେ ଗୁଜୁରାତି ଆସିବ, କେତେ ଆସିବ ପାଏସରେ?
6 ଜଣଙ୍କୁ
25 ଗ୍ରାମ ହବ।
6 ଚଉ 24।
6 ଚଉ 24।
ଚାରିଟା ଲେଖା, ଚାରିଟା ଲେଖା ହିସାବ ସେ କରିଛନ୍ତି।
ଦୋକାନ ତମ ପାଇଁ 24 ଗ୍ରାମ ଦବ। ହଉ ଭଉଣୀ ଆମର, ଏବେ ଯାଏଁ ଆମେ ଯାହା କଥା ହଉଥିଲୁ, ଉଦ୍ଦେଶ୍ୟ ଆପଣଙ୍କୁ ଅପମାନିତ କରିବା ନୁହେଁ, ବରଂ ଆପଣଙ୍କ ପ୍ରତିଭାକୁ ଜାଣିବା ଏବଂ ଆପଣଙ୍କ ଦ୍ୱାରା ସାରା ଓଡ଼ିଶାବାସୀଙ୍କୁ ହାସ୍ୟରସ ବାଣ୍ଟିବା।
ହଉ।
ଯଦି ଖରାପ ଭାବୁଥାନ୍ତି, ଉଦାର ହୃଦୟରେ ଦି ନନାଙ୍କୁ କ୍ଷମା ଦେବେ। କୁନି ଭଉଣୀ ଅଛି, ତାଙ୍କ ପାଖକୁ ଯିବା। ଆଗରେ ଜଣେ କୁନି ଭଉଣୀ, ନା କଣ କୁହ?
ଅର୍ଚ୍ଚନା ରାଉଳ।
କଣ କରୁଛ?
ଦଶମ।
ଦଶମ ପଢା ସରିଲା। ନନା, ଇଏ ତୃତୀୟ ଶ୍ରେଣୀ ପିଲାଙ୍କ ଭଳିଆ। ଇଏ ମିଛ କହୁଛନ୍ତି ନନା, ସାର୍ଟିଫିକେଟ ଆଣ। ସତ କହିବାକୁ ଗଲେ ମା, ତମେ ଜମା ଦଶମ ଶ୍ରେଣୀ ପିଲା ଭଳି ଲାଗୁନ, ଲାଗୁଛି ତୃତୀୟ ଶ୍ରେଣୀ ପିଲାଟାଏ। ସଞ୍ଜ ନଇଲାଣି, ଏଇନା ଲଣ୍ଠନ ଧରି ଟ୍ୟୁସନକୁ ବାହାରିବ।
ଆଚ୍ଛା, ମନେକର ଘରେ ଇଚ୍ଛା ବାହାଘର କରିଦେବେ, କେମିତିଆ ଶାଶୁ ଦରକାର? କଣ ଏଟା ଇଚ୍ଛା ମୋର, ଏମିତିଆ ଶାଶୁଟି ହେଲେ ଭଲ ହୁଅନ୍ତା।
ଭଲ।
ଭଲ ହବା ଦରକାର।
ଭଲ ଶାଶୁଟେ। ମଶା ମାରିବା ପାଇଁ ଘରୁ ଗୋଟେ ର୍ୟାକେଟ ନବ, ତା ଦେହରେ ମଶା ନ ମାରି ଦରକାର ହେଲେ ଶାଶୁକୁ ମାରିବ।
ଆଚ୍ଛା ହଉ, ଆଉ ଗୋଟେ କଥା, ମନେକର ସ୍ୱାମୀ ବିଜନେସ୍ କରୁଥିବ ନା ଚାକିରି କରୁଥିବ?
ବିଜନେସ୍।
କେବେଠୁ ଝୋଟି ପକା ଶିଖିଲ ମା?
ପିଲାବେଳୁ।
ପିଲାବେଳୁ। ଇଏ ଝୋଟିର ପ୍ରଥମ ତମେ ପକେଇବା ଆରମ୍ଭ କରିଥିଲ?
ଆଜ୍ଞା।
ହଁ, ବଡ଼ ସୁନ୍ଦର ହେଇଛି।
ବଢିଆ ହେଇଛି।
ଝୋଟି।
ବଢିଆ ହେଇଛି।
ଆଉ ସମସ୍ତଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା। ଆଉ ସମୟ ନଷ୍ଟ କରିବୁନୁ, ତିନି ଭଉଣୀ ମାନଙ୍କଠୁ ଏ ଦି ନନା ବିଦାୟ ନଉଛନ୍ତି। ତା ଆଗରୁ ସମ୍ପର୍କର ଗୁଆ ନନା ନିଜେ ଯାଇ ବଢେଇ ଦିଅ।
ଆଚ୍ଛା, କାହାକୁ ଦବା ତମେ କହୁନା ନନା? ଇଏ ଲିଡର ଅଛନ୍ତି ବୋଧେ, ଗ୍ୟାଙ୍ଗ ଲିଡର ଏଇ ଆମ କୁନି ଝିଅ।
ହଁ, କୁନି ଝିଅଙ୍କୁ ଦିଆଯାଉ।
ଆଉ କୁନି ଝିଅକୁ କୁନି ଗୁଆ।
ଆସ।
ଆସ ଝିଅ। ଆଚ୍ଛା, ଗ୍ୟାଙ୍ଗ ଲିଡର ହିସାବରେ ଏ ଗୁଆକୁ ସାଇତି ରଖିଦେବୁ, ଶାଶୁ ଘର ଗଲେ ବି ଏ ଗୁଆକୁ ନେବୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରଣ୍ୟା ସଦସ୍ୟା ହେଲେ।
ଟ୍ରଙ୍କରେ ତାଲା ପକେଇ ମା ଗୁଆକୁ ରଖିବ, ନହେଲେ ଶାଶୁ ବୁଢୀର ପାନକୁ ଗୁଆ ନିଅଣ୍ଟ ହେଲେ ଖାଇଦବ।
ଖାଇଦବ। ଆମେ ଏବେ ଚାଲିଲୁ, ଆମକୁ ବିଦାୟ ଦିଅ। ଜୟ ମା ଶାରଳା।
ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, କଳା ଘୋଡ଼ା ଧଳା ଘୋଡ଼ା ଦିନେ ବାହାରିବେ,
କଳ୍କି ରୂପେ ପ୍ରଭୁ ପୁଣି ପାପୀଙ୍କୁ ନାଶିବେ।
ଆହା, କଳା ଘୋଡ଼ା ଧରିଥିବେ ସ୍ୱୟଂ ଜଗନ୍ନାଥେ,
ଧଳା ଘୋଡ଼ା ବିଜେ ବଳଭଦ୍ର ଯେ ପ୍ରମଥେ।
ଆହା, ମା ମାନେ ଧରିଛନ୍ତି ଏହି ଠାରେ ଦାନ,
ରାତ୍ରିରେ ନନାଟି ନେଇ କରିବ ଭୋଜନ।
ଆହା, ଚାଉଳ ସଙ୍ଗରେ ମା ଦେଇଛି କଦଳୀ,
ଥରେ ଖାଇଲେ ଭାଗ୍ୟଟି ଯିବରେ ବଦଳି।
ଆହା, 10 20 ଆଉ 50 ବି ଅଛି,
ନନା ଲୋଭ କରି ସବୁ ଝୁଲାରେ ରଖୁଛି।
ଚାଲ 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 ନନା, ଡେରି ହେଇଗଲା,
ଦୁହି ନନାଙ୍କର ବେଳ ଏବେ ସରିଗଲା।
ଏଇ ମା ମାନେ କିଛି ଟଙ୍କା ଦେଇଛନ୍ତି,
ନୂଆ ବୋଉ ହାତେ ଦେଲେ ହବ ସିଏ ଶାନ୍ତି।
ଆହା, ଟଙ୍କାକୁ ନେଇକି ନନା କୁମ୍ପିରେ ରଖିବ,
ତା ଝୁଅ ନେଇ ବାଲି ଯାତେରା ଦେଖିବ।
ଆହା, 50 25 କରି କୁମ୍ପିରୁ ବାହାରିବ।
ଏ ନନା ତାକୁ ନେଇ ସମାଜ ସେବା କରିବ।
ଆହା, ଜୟ ଜୟ ଜଗନ୍ନାଥ ଜଗତ କରତା,
ରକ୍ଷା କର ଜଗତକୁ ହେ ଭାଗ୍ୟ ବିଧାତା।
ନନା, ଏଇଠି ମନ୍ଦିର।
ହଁ ନନା, ଚାଲ ଚାଲ, ଝଟ ଚାଲ।
ଶିବଙ୍କ ମନ୍ଦିର ହେଇଛି ତ୍ରିଶୂଳ।
ହଁ।
ଜୟ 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 ହେ ଶିବ ଶଙ୍କର,
ହିମାଳୟ ପ୍ରଭୁ ତୁମ୍ଭେ ଭୋଳା ମହେଶ୍ୱର।
ଆହା, ଶିବ ତୋଷ ହେଲେ ପୁଣି ଦୁଃଖ ଯିବ ଶେଷ।
ଏଣୁ ପ୍ରଭୁଙ୍କର ନାମ ଅଟେ ଆଶୁତୋଷ।
ଆଶୁତୋଷ ଆଶୁତୋଷ ନନା ଆଶୁତୋଷ,
ଶିବ ନାମେ ମହିମାଟି ସକଳ ପ୍ରକାଶ।
ନନା, ଏଇଠି କଣ ଝୋଟି ପଡିଛି?
ହଁ।
ହଁ।
ନନା।
ହଁ।
ଏ ଝୋଟି ତ ଦେଖିବା।
ହଁ।
ଏଉଠୁ ପ୍ରଭୁ କନକେଶ୍ୱରଙ୍କୁ ମୁଣ୍ଡିଆ ମାର।
ହେ କନକେଶ୍ୱର ମହାପ୍ରଭୁ କି
ଜୟ, ସାକ୍ଷାତ ମହେଶ ମହେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ମହେଶଙ୍କୁ ତ ମୁଣ୍ଡିଆ ମାରିଲେ ପ୍ରଭୁ କନକେଶ୍ୱରଙ୍କୁ।
ହଁ।
ଇଏ ହଉଛନ୍ତି ଏଠିକାର ଆରାଧ୍ୟ ଦେବତା।
ହଁ।
ନୁହେଁ?
ଆଚ୍ଛା।
ସେପଟେ ମା ଶାରଳାଙ୍କ ପାଖରେ ବେଲପତ୍ର ଅଛି।
ଏପଟରେ ବି ଅଛି।
ଏଠି ପ୍ରଭୁଙ୍କ ପାଖରେ ବେଲପତ୍ର। ମା ଶାରଳା କେତେବେଳେ ବୈଷ୍ଣବୀ, କେତେବେଳେ ଶିବାନୀ, ପୁଣି କେତେବେଳେ ବ୍ରହ୍ମାଣୀ।
ବ୍ରହ୍ମାଣୀ।
ତ୍ରିବିଧ ରୂପରେ ମା।
ଆଚ୍ଛା।
ଏଠି ଦେଖ, ବେଲପତ୍ରରେ ଶୋଭିତ ପ୍ରଭୁ କନକେଶ୍ୱର।
ବାহ।
ହେଇଠି ନନା ଦେଖ, କେଡେ ସୁନ୍ଦର ଝୋଟି ପଡିଛି।
ହଁ।
କୁଟୁକମ ହେଇଛି।
ହଁ।
Welcome ପ୍ରାର୍ଥନା ବୋଲି ଇଂରାଜୀରେ ଲେଖା ହେଇଛି।
ହଁ ହଁ।
ନନା, ତମେ ଇଂରାଜୀ ପଢିଛ ଟି?
ହଁ, ପଢିଛି ଯେ।
କଣ ଲେଖା ହେଇଛି ଉପରେ ପଢିଲ। କୋଉଟା welcome, କୋଉଟା ପ୍ରାର୍ଥନା ମତେ କୁହ।
WEL।
ହଁ।
ୱେଲ୍।
ହଁ, COME ପ୍ରାର୍ଥନା।
ସେ ଏମ ନା ସେ ନବଗୁଞ୍ଜର?
ନାଇଁ ବା ନନା, ଆଜିକାଲିକା ପିଲା ଷ୍ଟାଇଲରେ ଲେଖୁଛନ୍ତି।
ସେ ଆଚ୍ଛା, welcome ସେଇଟା ଲେଖା ହେଇଛି।
Welcome ପ୍ରାର୍ଥନା।
ହଁ, ଏଇଟା ପ୍ରାର୍ଥନା ଲେଖା ହେଇଛି।
ନନା।
ହଁ।
ଡାକିବାକୁ ମା ମାନେ ଆଉ ଝିଅ ମାନେ ଏ ଚିତ୍ର ଆଙ୍କିଛନ୍ତି, ଝୋଟି ଆଙ୍କିଛନ୍ତି।
କୁଆଡେ ଗଲ ଝିଅ ମାନେ, ମା ମାନେ ଟିକେ ଆସ ବା ଏଠିକି, ଟିକେ ଖାଲି କଥା ହେଇଯିବା ଦୀପଦ।
ଆଚ୍ଛା ଝିଅ, ଏ ମୁରୁଜ ତମମାନେ ପକେଇଛ, ନା କଣ?
ପ୍ରଭାତୀ ରାଉଳ।
ପ୍ରଭାତୀ ରାଉଳ।
ଆଜ୍ଞା।
ଆଚ୍ଛା, କଣ କରୁଛି ଏବେ ମା?
ଟେଲରିଂ କରୁଛି।
ଟେଲରିଂ କରୁଛି।
ଆଜ୍ଞା।
ଝିଅ ଆମର ଟେଲରିଂ ଶିଖୁଛି।
ରୋଷେଇ ଜାଣିଛି, ସିଲେଇ ଜାଣିଛି।
ଆତ୍ମମର୍ଯ୍ୟାଦାର କାମ, ହଁ, ଅନ୍ୟର ଉପକାର କରିହବ, ପରିବାରକୁ ପୋଷି ହବ। ସାରା ଓଡ଼ିଶାର ଝିଅମାନଙ୍କ ପାଇଁ ସୁନ୍ଦର ଉଦାହରଣ।
ବାह।
ବଢିଆ ଝିଅ, ବଢିଆ।
ପଢାପଢି କୋଉ ଯାଏଁ ଗଲା?
ନନାଙ୍କ ତରଫରୁ ଶୁଭେଚ୍ଛା।
ମେଟ୍ରିକ ଯାଏଁ ପଢିଛି।
ହେଁ?
ମେଟ୍ରିକ ଯାଏଁ ପଢିଛି।
ମେଟ୍ରିକ ଯାଏଁ ପଢିଛ, ତାପରେ ଆଉ ପଢିଲ ନାହିଁ?
ଆଜ୍ଞା।
ଆଉ କଣ କଣ ଶିଖିଛ ସବୁ?
ଘର କାମ ସବୁ ଶିଖିଛି।
ସବୁ ଶିଖିଛ?
ଆଜ୍ଞା।
ସବୁ ଶିଖିଛ?
ଆଜ୍ଞା।
ଝୋଟି ପକେଇଦବ?
ଆଜ୍ଞା, ପକେଇଛୁ।
ଶାଗ ଲଗେଇ ପାରିବ?
ହଁ, ଗଛ ଲଗେଇ ପାରିବୁ।
ଚଟ ବୁଣି ପାରିବ?
ନାଇଁ ସାର୍, ସେ ଆସୁ।
ଆଉ କଣ?
କଳି କଜିଆ କରିପାରିବ?
ନା ନା, ସେଗୁଡ଼ା ଆମର ହବନି।
ତାହେଲେ ବାହାଘର ହେଇପାରିବନି।
ନାଇଁ, କଳି କଜିଆ କରିପାରିବୁନି।
ଶାଶୁଟା ଫାଙ୍କା ପଡିବ ଶାଶୁ ଘରେ? ଏଡ଼େ ବଡ ଜନ୍ତୁ, ତା ସାଙ୍ଗେ ଲଢିବାକୁ କେହି ନାହାନ୍ତି। ଆଡୁ ଗୋଟେ ପ୍ରସ୍ତୁତ ହେଇ ଯିବା ଦରକାର ନା ଆଉ। ପାରିବ?
ନାଇଁ, କଜିଆ କାହିଁ କରିବୁ, ଚୁପ ହେଇ ରହିଯିବୁ।
ଆଉ ଯୋଉ ଘରେ ଶାଶୁ ବୋହୂର କଳି ନାହିଁ, ସେ ଘର କଣ ଘର?
ସେ କି ଘର?
ସେ ଘର ଘର ନୁହଁ, ସେ ନର୍କପୁର।
ନର୍କପୁର।
ମା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ନାଁ କଣ କୁହନ୍ତୁ?
ଚିନ୍ମୟୀ ରାଉଳ।
ଚିନ୍ମୟୀ ରାଉଳ, କଣ କରନ୍ତି?
House wife.
ଅନେକ ବାର ଏ ଶିବ ମନ୍ଦିରକୁ ଆସିଥିବେ, କଣ ଜାଣିଛନ୍ତି ଏ ଶିବ ମନ୍ଦିରର ଇତିବୃତ୍ତି, ଶିବ ମନ୍ଦିରର ଇତିହାସ?
ମହିମା?
ମହିମା ତ ବିଖ୍ୟାତ।
ଆଜ୍ଞା।
ବହୁ ରୋଗୀ, ବହୁ ଦୁଃଖୀ ରଙ୍କି ପ୍ରଭୁଙ୍କ ପାଖରେ ଉପକୃତ ହେଇଛନ୍ତି, ଆଶୀର୍ବାଦର ପାତ୍ର ହେଇଛନ୍ତି। ଆଉ ମନ୍ଦିର, ଶାରଳା ମନ୍ଦିର ଯେବେଠାରୁ କନେଶ୍ୱର ମହାପ୍ରଭୁ ସେବେଠାରୁ।
ଆଚ୍ଛା ମା।
ଆଜ୍ଞା।
ଏଠି କଣ ପୂଜା ପାର୍ବଣ ଚାଲେ ଏଇ ମନ୍ଦିରରେ, କଣ କଣ ହୁଏ?
କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ, 5 ସୋମବାର ବହୁ ଭକ୍ତଙ୍କର ଭିଡ଼ ହୁଏ।
ଜାଗର?
ଜାଗର, ଶିବରାତ୍ରି
ମାନେ ମନ୍ଦିରରେ ଏଇ ଜାଗାରେ?
ମହାସମାରୋହରେ ପାଳନ କରାଯାଏ। ଆଜ୍ଞା।
ଆଚ୍ଛା, ପାଣି ଢାଳି ପାଣି ଲାଗି ହୁଏ?
ଶ୍ରାବଣ ମାସରେ ପାଣି ଲାଗି ହୁଏ।
ଆସନ୍ତି ଏଠିକି ଭକ୍ତମାନେ?
ଆଜ୍ଞା।
ଆଚ୍ଛା, ବାহ, ବଢିଆ କଥା।
ଆଚ୍ଛା ମା, ଶିବଙ୍କୁ କାହିଁକି ପାଣି ଲାଗି କରାଯାଏ ଜାଣିଛନ୍ତି?
ଜଳାଭିଷେକ ମାନସିକରେ।
ଯାହା ହଉ, ଆପଣଙ୍କଠୁ ଏ ବିଷୟରେ ଜାଣିଲୁ। ବାକି ପିଲାମାନଙ୍କ ଭିତରେ କିଏ ଅଛନ୍ତି, ତାଙ୍କ ସହିତ କାହା ସହିତ କଥା ହେବେ। ଆଚ୍ଛା ମା, ନାଁଟା କ'ଣ?
ମିଲନ ରାଉଳ।
ବୟସ କେତେ?
23।
କଣ କହୁନା?
ନନା।
ହଁ।
ପୁଅ ରୋଜଗାର ଝିଅ ବୟସ, କେହି ଜଣେ କହିଛି କେବେ ବି ଠିକ କହନ୍ତି ନାହିଁ।
ନାହାନ୍ତି କହିଲେ ଏବେ ବି ମତେ ଲାଗୁଛି ଏମାନେ ଭଲ
ମା, ତମେ ଠିକ କହିଲ ନା ଭୁଲ କହିଲ? କନକେଶ୍ୱର ମନ୍ଦିର ଆଗରେ ଠିଆ ହେଇଛ, ଝଙ୍କଡ଼ ମାଟିରେ ଠିଆ ହେଇଛ।
ଠିକ କହିଲି।
ଠିକ କହିଲି।
ଠିକ କହିଛ।
ମତେ ଲାଗୁଛି।
ଝଙ୍କଡ଼ ଝିଅ ମିଛ କହେ ନା, ଏ ଭରସା ବି ଆମ ଦି ନନାଙ୍କର ଅଛି।
ଆଚ୍ଛା ନନା।
ହଁ।
ମତେ ଲାଗୁଛି ଏ ଝିଅ ଭାରି ଦୁଃଖରେ ଆସିଛି। କଣ ତାର ବିପଦ ପଡିଛି?
କଣ ହେଇଛି? ମା, କଣ ହେଇଛି?
କିଛି।
ହେ ତପୋଇ, ତମର କୋଉ ଛେଳି କୋଉଠି ଅଛି?
କୋଉଠି ହଜି କୁହ? ଭାଙ୍ଗି ଯାଇଥିଲେ ଗଢେଇ ଦେବି, ହଜି ଯାଇଥିଲେ ଖୋଜି
ଖୋଜି ଆଣିବି। ରୂପା ଭରି ଯାହା ହଉ ପଛେ 250 ଗ୍ରାମର ଚାନ୍ଦ ଦେବି।
ଦେଇଦେବି, ହଁ।
କଣ ହେଇଛି ମା?
ନାଇଁ, କିଛି ହେଇନି।
ନହେଲେ ଗୋଡ ମୁଦିରୁ ଖଣ୍ଡେ କାଟିକିରି ଦେଇଦେବି।
କିଛି ହେଇନାହିଁ। ଆଚ୍ଛା, ଆଉ ଗୋଟେ କଥା କୁହ, ଘର କରଣା କଣ କଣ ଶିଖିଛ?
ମୁଁ ରୋଷେଇଠୁ ନେଇ ସବୁ କିଛି।
ନିଜ ପାଇଁ ଗୋଟେ କେମିତିକା ଶାଶୁ ଚାହୁଁଛ? ଶାଶୁ ଏମିତିକା ହବା ଦରକାର, ଯେମିତି ପୁଅମାନେ ଚାହାନ୍ତି ମୋ ଚାକିରି ଏମିତି ହବା ଦରକାର, ସେମିତି ଝିଅମାନେ ବି ଚାହାନ୍ତି ମୋ ଶାଶୁଟେ ଏମିତି ହବା ଦରକାର।
କହୁନା, ଗୋଟେ ଭାବିକିରି କହିଲେ ଦେଖିଆ।
ସେ ଯେମିତି ହେଲେ ଚଳିବ, ମତେ ଭଲ ପାଇଲେ ଚଳିବ।
ଭଲ ପାଇବା ଦରକାର।
ଯେମିତି ହେଲେ ଚଳିବ।
ଏମିତି କୁଜା କେମ୍ପି ହେଇଥିବ।
ରୋଜ ଉତ୍ତମ ମାଧ୍ୟମ କରୁଥିବ, କହିବ ବୋହୁଲୋ ମୁଁ ତତେ ଭଲ ପାଏ। ରୋଜ ଉଠ ବସ କରଉଥିବ, କହିବ ବୋହୁଲୋ ମୁଁ ତତେ ଭଲ ପାଏ।
ଚଳିବ।
ଚଳିବ। କେମିତିକା ସ୍ୱାମୀଟେ ଦରକାର ମା?
ମତେ ବୁଝିପାରୁଥିବା ଦରକାର।
ଆହା, ଖୁବ ଚାଲାକ ଅଛି ଝିଅ।
ହୃଦୟକୁ ହଁ, ଭାରି ଚାଲାକ।
ଶାଶୁଙ୍କ ବେଳକୁ ମତେ ଭଲ ପାଉଥିବ, ସ୍ୱାମୀଙ୍କ ବେଳକୁ ମତେ ବୁଝିପାରୁଥିବ।
ହଁ, କେତେବେଳେ କହୁଥିବି ବଜାର ବୁଲିବାକୁ ନବାକୁ।
କାରଣ ମସ୍ତିଷ୍କର ଶକ୍ତି ପ୍ରଖର।
ବଜାର ବୁଲିବାକୁ କହିବାକୁ ନଉଥିବି, ବାସ୍, ବୁଝିପାରୁଥିବ।
ଜମା ମନା କରିବ ନାହିଁ। ଆହା।
ଆଚ୍ଛା ହଉ।
ଝିଅ ମିଶିକି ଭଲ ଲାଗିଲା ଆଜ୍ଞା ଆପଣଙ୍କ ବୌଦ୍ଧିକ ଉତ୍ତର, ସେପଟେ ସେ ଝିଅର ସୁନ୍ଦର ଗୀତ। ସମସ୍ତଙ୍କ ପାଖରେ ଆମେ ଦି ନନା ଋଣୀ। ନନା, ଆଉ ଡେରି କର ନା, ସମ୍ପର୍କର ଗୁଆ ବଢେଇ ଦିଅ। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦି ନନାଙ୍କ ତରଫରୁ, ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଆଜ୍ଞା, ଦି ନନା ବୁଲି ବୁଲି ଶେଷରେ ପହଞ୍ଚିଲୁ ପ୍ରଭୁ କନକେଶ୍ୱରଙ୍କ ନିକଟରେ। ଏଇଠି ବିରାଜମାନ କରିଛନ୍ତି ଅଞ୍ଚଳର ଆରାଧ୍ୟ ଦେବତା, ପ୍ରଶସ୍ତ ମନ୍ଦିର, ବିରାଟ ବାରେଣ୍ଡା। ଆମେ ଭାବୁଛୁ ଆମ ଦି ନନାଙ୍କୁ ଆଜି ରାତିରେ ରହିବା ପାଇଁ ଆଠୁ ଉତ୍କୃଷ୍ଟ ଜାଗା ଆଉ କିଛି ମିଳିବ ଠିକ ଲାଗୁଛି ନନା?
ନା, ମତେ ଠିକ ଲାଗୁଛି। ଠିକ ଲାଗୁଛି।
ଶୋଇବା?
ଠିକ ଲାଗୁଛି।
ତମେ କିନ୍ତୁ ଡାଲମାଟା ଆଜି କରିବନି, ଡାଲମାଟା ତମେ କରିବ।
କହୁଛ ଡାଲମା କଥା, ସବୁ ଦେଖିଲ କୋଥଳିରେ ସବୁ ଅଛି ତ, ସୋରିଷ ତେଲ?
ଏ ନନା, ସବୁ ରଖିଛି ମୁଁ, ବ୍ୟସ୍ତ କାହିଁ ହଉଛ?
ଚାଲ, ଚାଲ, ଚାଲ।
ଆଜ୍ଞା, ଆମ ଦି ନନାଙ୍କ ଭିତରେ କଥାବାର୍ତ୍ତା ହେଇଗଲା। ନନା ଆଜି ଡାଲେମା କରିବେ, ମୁଁ ବସି ପୋଥି ପୁରାଣ କ'ଣ ପଢିବି ଏବଂ ଆଜି ରାତିଟା କନକେଶ୍ୱର ମହାଦେବଙ୍କ ନିକଟରେ କଟିବ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।